Good morning Odisha. ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତିବର୍ଷ ଦେଶରେ ହଜାର ହଜାର ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଥିବା ଖବର ସାମ୍ନାକୁ ଆସିଛି। ଗାଡ଼ି ଚଳାଇବା ବେଳେ ମୋବାଇଲ ବ୍ୟବହାର ଯୋଗୁଁ ଗତବର୍ଷ ରାଜ୍ୟରେ 433ଟି ସଡ଼କ ଦୁର୍ଘଟଣା ଘଟିଥିବାର ଜଣାପଡ଼ିଛି। ପରିବହନ ବିଭାଗ ସୂଚନା ଅନୁଯାୟୀ, ଏହି ଦୁର୍ଘଟଣାରେ 163 ଜଣଙ୍କର ମୃତ୍ୟୁ ଘଟିଥିଲା। ଗାଡ଼ି ଚଲାଇଲା ବେଳେ ଚାଳକମାନେ ମୋବାଇଲ ବ୍ୟବହାର ନ କରିବା ନେଇ 2019 ମସିହାରୁ ନିୟମ କରାଯାଇଛି। ରାଜ୍ୟରେ ବଢ଼ିବ ଖରା। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ନେଇ ଆକଳନ କରିଛି ପାଣିପାଗ ବିଭାଗ। 31 ତାରିଖ ପର୍ଯ୍ୟନ୍ତ ଏପରି ସ୍ଥିତି ଜାରି ରହିବ। ଏହା ସହିତ କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ରାଜ୍ୟରେ ଦିନ ତାପମାତ୍ରା 7ରୁ 8 ଡିଗ୍ରୀ କମ୍ ରହିଛି। ସେପଟେ ମେ 31 ବା ଜୁନ୍ 1 ତାରିଖରେ କେରଳ ଛୁଇଁବ ମୌସୁମୀ ବାୟୁ। କେରଳ ଛୁଇଁବା ପାଇଁ ପାଗ ଅନୁକୂଳ ରହିଛି। ରାଜଧାନୀରେ ଜମି ଜବରଦଖଲ ଏକ ନୂଆ ତରିକା, ଅସ୍ଥାୟୀ ବଜାର। ଅସ୍ଥାୟୀ ବ୍ୟବସାୟ କରିବାକୁ ଚାହୁଁଥିବା ଦୋକାନୀଙ୍କୁ ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ବ୍ୟବସାୟ କରିବାକୁ ବିଏମ୍ସି ପକ୍ଷରୁ ଅନୁମତି ଦିଆଯିବାର ବ୍ୟବସ୍ଥା ରହିଛି। ହେଲେ ଅନୁମତିର ଅବଧି ଶେଷ ହେବା ପରେ କିଛି ବ୍ୟବସାୟୀ ବିଏମ୍ସିର ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି। ଅସ୍ଥାୟୀ ବଜାର ଆଳରେ ଏମାନେ ଏଠାରେ ସ୍ଥାୟୀ ହୋଇପଡ଼ୁଛନ୍ତି। ରାଜଧାନୀରେ ଲୋକସଂଖ୍ୟା ବଢ଼ିବା ସହିତ ଚୋରା ମଦ କାରବାର ମଧ୍ୟ ବଢ଼ୁଛି। ବିଶେଷ କରି ବସ୍ତି ଏବଂ ରାଜଧାନୀ ଉପକଣ୍ଠରେ ଚୋରା ମଦ କାରବାର ବଢ଼ୁଛି। ଭୁବନେଶ୍ୱରରେ ଗୋଟିଏ ଅବକାରୀ ଥାନା ଥିବାରୁ ଏହାକୁ ସମ୍ଭାଳିବା କଷ୍ଟକର ହୋଇପଡ଼ୁଛି। ଏଥିପାଇଁ ଅବକାରୀ ବିଭାଗ ପକ୍ଷରୁ ରାଜଧାନୀ ଉପକଣ୍ଠରେ ଦୁଇଟି ଥାନା ପ୍ରତିଷ୍ଠା କରାଯିବ। ବାଲିଅନ୍ତାରେ ଗୋଟିଏ ଅବକାରୀ ଥାନା ହେବାକୁ ଥିବାବେଳେ ଚନ୍ଦକା ଅଞ୍ଚଳରେ ଅନ୍ୟ ଗୋଟିଏ ଥାନା ପ୍ରତିଷ୍ଠା କରାଯିବ। 50 କୋଟି ଠକେଇ ଅଭିଯୋଗରେ ଭୁବନେଶ୍ୱରର ମୋହନ ପରିଡ଼ାଙ୍କୁ ଗିରଫ କରିଛି EOW। Way to earn India private ଲିମିଟେଡ୍ର ମାଲିକ ମୋହନ ପରିଡ଼ା 3 ମାସରେ ଦୁଇଗୁଣା ଟଙ୍କା କରିଦେବାକୁ କହି ଠକି ନେଇଛନ୍ତି। ଏହି କମ୍ପାନୀ 2020ରୁ 2023 ମଧ୍ୟରେ ଦୁଇଟି ସ୍କିମ୍ ମାଧ୍ୟମରେ ମାସକୁ 26% ଟଙ୍କା ଦେବାକୁ କହି ଲୋକଙ୍କଠାରୁ ଟଙ୍କା ନେଇଥିଲେ, ଯାହାକି ଜମାକାରୀ 3 ମାସରେ ଜମା ଟଙ୍କାର ଦୁଇଗୁଣା ଟଙ୍କା ପାଇବା ନେଇ ପ୍ରତିଶ୍ରୁତି ପାଇଥିଲେ। ରାଉରକେଲା ପରିବହନ ବିଭାଗ ପକ୍ଷରୁ ରାଉରକେଲା ସହରରେ ରାଜ୍ୟର ପ୍ରଥମ କରି ଆରମ୍ଭ ହୋଇଛି ଅଟୋମେଟିକ୍ ଡ୍ରାଇଭିଂ ଟେଷ୍ଟିଂ ସିଷ୍ଟମ। ପ୍ରଥମ ଦିନରେ 112 ଜଣଙ୍କର ଏଡିଟିଏସ୍ ପରୀକ୍ଷା ହୋଇଥିବା ସୂଚନା ମିଳିଛି। ଏହି ଏଡିଟିଏସ୍ ଟ୍ରେନିଂ ଟ୍ରାକ୍ ବ୍ୟବସ୍ଥା 100% ସ୍ୱଚ୍ଛତା ରକ୍ଷା କରାଯିବା ସହିତ ସିସି କ୍ୟାମେରା ଜରିଆରେ ଆବେଦନକାରୀଙ୍କର ଡ୍ରାଇଭିଂ ଟେଷ୍ଟ ସଠିକ୍ ଏବଂ ନିର୍ଭୁଲ ଭାବେ ଯାଞ୍ଚ କରାଯାଇଥିବା ଜଣାପଡ଼ିଛି। ମୋଦିଙ୍କ ବଡ଼ା ବୟାନ, ଏଥର ଓଡ଼ିଶାରେ ସରକାର ପରିବର୍ତ୍ତନ ହେଉଛି। ଓଡ଼ିଶାବାସୀ ପରିବର୍ତ୍ତନ ଚାହୁଁଛନ୍ତି। ଜୁନ୍ 4ରେ ବିଜେଡି ସରକାରଙ୍କର ଏକ୍ସପାୟରି ତାରିଖ ରହିଛି। ସେହିଭଳି ଜୁନ୍ 10ରେ ଓଡ଼ିଶା ବିଜେପି ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସାକ୍ଷାତକାର ଦେଇ ଏଭଳି କିଛି କହିଛନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରୁ କୁଆଲାଲମପୁର ମଧ୍ୟରେ ସିଧାସଳଖ ବିମାନ ସେବା ମଙ୍ଗଳବାରଠାରୁ ଆରମ୍ଭ ହୋଇଛି। ଏୟାର ଏସିଆ ଏହି ବିମାନ ସେବା ପ୍ରଦାନ କରିବ। ବିମାନଟି କୁଆଲାଲମପୁରରୁ ରାତି 10ଟା 10ରୁ ବାହାରି ଭୁବନେଶ୍ୱରରେ ରାତି 11ଟା 20ରେ ପହଞ୍ଚିବ। ସେହିପରି ଭୁବନେଶ୍ୱରରୁ ବିମାନ ପୁଣି ରାତି 11ଟା 50ରୁ ଉଡ଼ାଣ ଆରମ୍ଭ କରିବ। ସପ୍ତାହର ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଏହି 3 ଦିନ ବିମାନ ଚଳାଚଳ କରିବ। ସାରା ଦେଶରେ ବର୍ତ୍ତମାନ ସଡ଼କ ଦୁର୍ଘଟଣା ସଂଖ୍ୟା ବଢ଼ିବାରେ ଲାଗିଛି। ବିଶେଷ କରି ବାଇକ୍ ଦୁର୍ଘଟଣା ମାମଲା ଖୁବ୍ ଦେଖାଯାଉଛି। ତେବେ ଏହାକୁ ଦୃଷ୍ଟିରେ ରଖି ସଡ଼କ ଏବଂ ପରିବହନ ମନ୍ତ୍ରାଳୟ ଦୁଇଚକିଆ ଯାନ ଏବଂ ଚାଳକଙ୍କ ପାଇଁ ସ୍ୱତନ୍ତ୍ର ଲେନ୍ ପ୍ରସ୍ତୁତ କରିବାକୁ ଯାଉଛନ୍ତି। ସହରିଆ ସଡ଼କ ଏବଂ ହାଇୱେରେ ଦୁଇଚକିଆ ଯାନ ଏବଂ ପାଦଚଲା ଯାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ରାସ୍ତା, ଅଣ୍ଡରପାସ୍ ଏବଂ ଓଭରବ୍ରିଜ୍ ନିର୍ମାଣ କରିବା ପାଇଁ ଯୋଜନା କରାଯାଉଛି। ଏହାଦ୍ୱାରା ସଡ଼କ ଦୁର୍ଘଟଣା ମାମଲା ଖୁବ୍ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ପୂର୍ବତନ ଡେରା ମ୍ୟାନେଜର ରଣଜିତ ସିଂ ହତ୍ୟା ମାମଲାରେ ଡେରା ସଚ୍ଚା ସୌଦାର ମୁଖ୍ୟ ଗୁରମିତ ରାମ ରହିମ ସିଂ ଏବଂ ଅନ୍ୟ 4 ଜଣ ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟର ଦ୍ୱାରା ନିର୍ଦ୍ଦୋଷ ସାବ୍ୟସ୍ତ ହୋଇଛନ୍ତି। ଗୁରମିତ ରାମ ରହିମଙ୍କର ଆବେଦନ ଉପରେ ଶୁଣାଣି କରି ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ଅନ୍ୟ ଅଭିଯୁକ୍ତମାନେ ହେଉଛନ୍ତି ଅବତାର ସିଂ, କୃଷ୍ଣ ଲାଲ, ଜସବୀର ସିଂ ଏବଂ ସତଦିଲ ସିଂ। ଶୁଣାଣି ବେଳକୁ ସେମାନଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତଙ୍କର ଦେହାନ୍ତ ହୋଇସାରିଛି।
ଅନ୍ତରୀଣ ଜାମିନରେ ଆସିଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସୁପ୍ରିମକୋର୍ଟରୁ ନିରାଶ ହେବାକୁ ପଡ଼ିଛି। ଜାମିନ ଅବଧି ବୃଦ୍ଧି କରିବା ପାଇଁ କେଜରିୱାଲ କରିଥିବା ଆବେଦନର ଜରୁରୀ ଶୁଣାଣି କରିବାକୁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଦିଲ୍ଲୀ ମଦ ନୀତି ଦୁର୍ନୀତି ସହିତ ଜଡ଼ିତ ଅର୍ଥ ହେରଫେର ମାମଲାରେ ଗିରଫ ହୋଇଛନ୍ତି ଅରବିନ୍ଦ କେଜରିୱାଲ। ମାର୍ଚ୍ଚ 21ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଗିରଫ କରିଥିଲା। ଆପ୍ ରାଜ୍ୟସଭା ସାଂସଦ ସ୍ୱାତୀ ମାଲିୱାଲ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ବ୍ୟକ୍ତିଗତ ସଚିବ ବୈଭବ କୁମାରଙ୍କ ମଧ୍ୟରେ ଚାଲିଥିବା ବିବାଦ ଉପରେ କଟାକ୍ଷପୂର୍ଣ୍ଣ ପୋଷ୍ଟ କରିଛନ୍ତି ୟୁଟ୍ୟୁବର ତଥା ବ୍ଲଗର ଧ୍ରୁବ ରାଠି। ଧ୍ରୁବ ରାଠି ଏହି ପ୍ରସଙ୍ଗ ଉପରେ ଏକ ଭିଡ଼ିଓ ପୋଷ୍ଟ କରିବା ପରେ ଦୁଷ୍କର୍ମ ଓ ହତ୍ୟା ଧମକ ମିଳୁଥିବାର ଅଭିଯୋଗ କରିଥିଲେ ମାଲିୱାଲ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଠି। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ରାଠି ନାଁ ନେଇ କହିଛନ୍ତି, ଅପରାଧୀମାନେ ନିଜକୁ ପୀଡ଼ିତ ବୋଲି ଦର୍ଶାଉଛନ୍ତି। ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ଛତିଶଗଡ଼ର ହେମଚାନ୍ଦ ମାଝୀ ନିଜର ପଦ୍ମଶ୍ରୀ ସମ୍ମାନ ଫେରାଇବା ନେଇ ଘୋଷଣା କରିଛନ୍ତି। ନକ୍ସଲମାନଙ୍କଠାରୁ କ୍ରମାଗତ ଧମକ ମିଳୁଥିବାରୁ ସେ ପଦ୍ମଶ୍ରୀ ଫେରାଇଦେବେ ବୋଲି କହିଛନ୍ତି। ଦୀର୍ଘ 5 ଦଶନ୍ଧି ଧରି ଅଞ୍ଚଳବାସୀଙ୍କୁ ସୁଲଭ ମୂଲ୍ୟରେ ସ୍ୱାସ୍ଥ୍ୟସେବା ଯୋଗାଇ ଆସୁଥିବା ନାରାୟଣପୁରର ପାରମ୍ପରିକ ଔଷଧୀୟ ଡାକ୍ତର ହେମଚାନ୍ଦ ମାଝୀ 15 ବର୍ଷ ବୟସରୁ ଅସହାୟଙ୍କ ସେବା ଆରମ୍ଭ କରିଥିଲେ, ଯାହା ଲୋକଲୋଚନକୁ ଆସିବା ପରେ ଚଳିତ ବର୍ଷ ତାଙ୍କୁ ପଦ୍ମଶ୍ରୀ ମିଳିବା ନେଇ ଘୋଷଣା କରିଥିଲେ। ଦେଶର ବଡ଼ ଶିଳ୍ପ ଗୋଷ୍ଠୀ ଆଦାନୀ group UPI digital payment, credit card ସମେତ ଅନ୍ୟ ଇ କମର୍ସ ଏବଂ ପେମେଣ୍ଟ ବିଜନେସରେ ଏଣ୍ଟ୍ରି ମାରିବାକୁ ପ୍ରସ୍ତୁତ ହେଉଛି। ଦୁନିଆରେ ଅଧିକ ଜନସଂଖ୍ୟା ଦେଶରେ ଗୁଗୁଲ ଏବଂ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରି ପରି କମ୍ପାନୀମାନଙ୍କ ସହିତ କମ୍ପିଟିସନ୍ କରିବା ପାଇଁ ଏକ ଡିଜିଟାଲ ବିଜନେସର ପ୍ରସ୍ତୁତି ଚଲାଇଛି ଆଦାନୀ ଗ୍ରୁପ୍। ଗୁଜରାଟ ରାଜକୋଟ ଗେମିଂ ଜୋନ୍ ଅଗ୍ନିକାଣ୍ଡ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଧବଲ ଠକ୍କର ଗିରଫ ହୋଇଛି। ରାଜସ୍ଥାନର ଆବୁ ରୋଡରୁ ସୋମବାର ଦିନ ବନାସକାଣ୍ଠା ଲୋକାଲ କ୍ରାଇମ୍ ବ୍ରାଞ୍ଚ ଏବଂ ରାଜକୋଟ ପୋଲିସ ମିଳିତ ଉଦ୍ୟମରେ ଅଭିଯୁକ୍ତକୁ ଗିରଫ କରିଛନ୍ତି। ତେବେ ଏହି ଘଟଣାରେ 6 ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଛି। ପୂର୍ବରୁ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ 14 ଦିନ ପାଇଁ ପୋଲିସ ରିମାଣ୍ଡରେ ପଠାଇଛି। ତମାଖୁ, ଗୁଟଖା ଓ ପାନ ମସଲା ବିକ୍ରି ଉପରେ ରୋକ ଲଗାଇଛନ୍ତି ତେଲେଙ୍ଗାନା ସରକାର। ଆସନ୍ତା ବର୍ଷେ ପର୍ଯ୍ୟନ୍ତ ରାଜ୍ୟରେ ଏହିସବୁ ଉତ୍ପାଦନ ଉପରେ ଲାଗିଛି ବ୍ୟାନ୍। ରାଜ୍ୟରେ ଖାଦ୍ୟ ସୁରକ୍ଷା ଆୟୋଗ ଦ୍ୱାରା ଜାରି ନିର୍ଦ୍ଦେଶାବଳୀ ଅନୁଯାୟୀ ଗୁଟଖା, ପାନ ମସଲାର ପ୍ରସ୍ତୁତି, ବିତରଣ, ବିକ୍ରି ଓ ପରିବହନ ଉପରେ ରୋକ ଲଗାଇ ଦିଆଯାଇଛି। ଏହି ବ୍ୟାନ୍କୁ ତତ୍କାଳ ଲାଗୁ କରାଯାଇଥିବା ବେଳେ ଆସନ୍ତା ବର୍ଷେ ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ ବୋଲି ସ୍ପଷ୍ଟ କରାଯାଇଛି। କେଦାରନାଥ ଏବଂ ବଦ୍ରିନାଥ ଧାମ ପରେ ବର୍ତ୍ତମାନ ଭକ୍ତମାନେ ଅଯୋଧ୍ୟାରେ ଥିବା ରାମ ଜନ୍ମଭୂମି ମନ୍ଦିରରେ ରିଲ୍ସ କିମ୍ବା ଭିଡ଼ିଓ କରିପାରିବେ ନାହିଁ। ମନ୍ଦିର ନିର୍ମାଣ କମିଟି ରାମ ମନ୍ଦିର ପରିସରରେ ମୋବାଇଲ ଫୋନ୍ ନେବାକୁ ବାରଣ କରିଛି। ମନ୍ଦିର ପରିସରରେ କାହାକୁ ମୋବାଇଲ ଫୋନ୍ ନେବାକୁ ଅନୁମତି ଦିଆଯାଉ ନାହିଁ କିମ୍ବା ଭିଡ଼ିଓ ସୁଟିଂ କରିବାକୁ ଅନୁମତି ଦିଆଯାଉ ନାହିଁ। ଏପରି ଭିଭିଆଇପି ଲୋକଙ୍କୁ ମଧ୍ୟ ପରିସରରେ ମୋବାଇଲ ଫୋନ୍ ନେବାକୁ ଅନୁମତି ନାହିଁ। ବନ୍ଧା ହେଲେ ଫେମସ୍ ୟୁଟ୍ୟୁବର ତଥା social media influencer Bobby Kataria. Human trafficking ତଥା ମାନବ ଚାଲାଣ ଓ ଠକେଇ ଅଭିଯୋଗରେ ଗୁରୁଗ୍ରାମ ପୋଲିସ ତାଙ୍କୁ ଗିରଫ କରିଛି। ଗିରଫ ପରେ ପୋଲିସ ତାଙ୍କୁ ଜାତୀୟ ଅନୁସନ୍ଧାନ ଏଜେନ୍ସି ତଥା ଏଏନ୍ଆଇକୁ ହସ୍ତାନ୍ତର କରିଛି। ପ୍ରକୃତରେ ମାନବ ଚାଲାଣ ମାମଲାରେ ଏଏନ୍ଆଇ ସଂଗଠିତ ସିଣ୍ଡିକେଟ୍ର ଯାଞ୍ଚ କରୁଥିଲା। ଦେଶର ଦୁଇ ପ୍ରତିଷ୍ଠିତ ଘରୋଇ ବ୍ୟାଙ୍କ ଉପରେ ମୋଟା ଅଙ୍କର ଜୋରିମାନା ଲଗାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ। ନିୟମ ଉଲ୍ଲଂଘନ କରି ଦୁଇ ବ୍ୟାଙ୍କ କାର୍ଯ୍ୟ କରୁଥିଲେ। ଏଥିପାଇଁ ଆରବିଆଇ ପକ୍ଷରୁ ଆଇସିଆଇସିଆଇ ବ୍ୟାଙ୍କ ଉପରେ 1 କୋଟି ଟଙ୍କାର ଜୋରିମାନା ଲାଗୁ କରାଯାଇଛି। ସେହିପରି ୟେସ୍ ବ୍ୟାଙ୍କ ଉପରେ ମଧ୍ୟ 91 ଲକ୍ଷ ଟଙ୍କାର ଜୋରିମାନା ଲାଗିଛି। ତଦନ୍ତ ବେଳେ ଜଣାପଡ଼ିଥିଲା ଯେ ବ୍ୟାଙ୍କ ଋଣ ନିୟମକୁ ଉଲ୍ଲଂଘନ କରି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କୁ ଆର୍ଥିକ ସହାୟତା କରାଯାଉଛି। କେରଳର ତ୍ରିଶୂରରୁ ଆସିଛି ଏକ ବଡ଼ ଖବର। ବିରିୟାନୀ ଖାଇବା ପରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଛି। ଏହା ସହିତ ପାଖାପାଖି 178 ଜଣ ଲୋକ ବିମାରଗ୍ରସ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଫୁଡ୍ ପଏଜନିଂ କାରଣରୁ ଏଭଳି ସ୍ଥିତି ହୋଇଥିବା କୁହାଯାଉଛି। ମୃତ୍ୟୁବରଣ କରିଥିବା ମହିଳାଙ୍କର ବୟସ 50 ବର୍ଷ ବୋଲି ଜଣାପଡ଼ିଛି। ମହିଳା ଜଣକ ଗତ ଶନିବାର ଦିନ ଏକ ରେଷ୍ଟୁରାଣ୍ଟରେ ଖାଦ୍ୟ ଖାଉଥିଲେ। ତାପରେ ଫୁଡ୍ ପଏଜନିଂ କାରଣରୁ ତାଙ୍କର ମୃତ୍ୟୁ ହୋଇଛି।
ଭାରତ ସମେତ ଏସିଆ ମହାଦେଶରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆକାଶରୁ ବର୍ଷା ହେଉଛି ନିଆଁ। ଟାଣ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସ୍ଥିତି ଏପରି ହୋଇଛି ଯେ ପାରଦ ସିଧା 52 ଡିଗ୍ରୀ ଅତିକ୍ରମ କରିଛି। ପାକିସ୍ତାନର ସିନ୍ଧ ପ୍ରଦେଶରେ ପାରଦ 52.2 ଡିଗ୍ରୀ ରେକର୍ଡ କରାଯାଇଛି। ଚଳିତ ଗ୍ରୀଷ୍ମରେ ଏହା ସର୍ବାଧିକ ବୋଲି କୁହାଯାଉଛି। ତେବେ 2017ରେ ପାକିସ୍ତାନର ତାପମାତ୍ରା 54 ଡିଗ୍ରୀ ଛୁଇଁଥିଲା। ବେଲୁଚିସ୍ତାନର ଦକ୍ଷିଣ ପଶ୍ଚିମ ପ୍ରାନ୍ତରେ ଥିବା ତୁର୍ବତ ସହରରେ 2017ରେ ପାରଦ 54 ଡିଗ୍ରୀ ଛୁଇଁଥିଲା। ମେ 30ରେ ଲୋକସଭା ନିର୍ବାଚନ ପ୍ରଚାର ଶେଷ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କନ୍ୟାକୁମାରୀ ଗସ୍ତ କରିବେ। ସେଠାରେ ସେ ସ୍ୱାମୀ ବିବେକାନନ୍ଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପାଇଁ ନିର୍ମିତ ସ୍ମାରକୀ ରକ୍ ମେମୋରିଆଲରେ ଧ୍ୟାନ କରିବେ। ବିଜେପି ନେତାମାନେ କହିଛନ୍ତି, ମୋଦି ମେ 30 ତାରିଖ ସନ୍ଧ୍ୟାଠାରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ ଧ୍ୟାନ ମଣ୍ଡପରେ ଧ୍ୟାନ କରିବେ। 2019 ନିର୍ବାଚନ ପ୍ରଚାର ପରେ କେଦାରନାଥ ଗୁମ୍ଫାରେ ପ୍ରଧାନମନ୍ତ୍ରୀ ମଧ୍ୟ ଧ୍ୟାନ କରିଥିଲେ। ପପୁଆ ନ୍ୟୁଗିନିରେ ଘଟିଥିବା ଭୂସ୍ଖଳନରେ 2000ରୁ ଉର୍ଦ୍ଧ୍ୱ ଲୋକ ମାଟି ତଳେ ପୋତି ହୋଇପଡ଼ିଛନ୍ତି। ବର୍ତ୍ତମାନ ସୁଦ୍ଧା ଭୂସ୍ଖଳନ ଜନିତ ମୃତ୍ୟୁ ସଂଖ୍ୟା 670 ଦର୍ଶାଯାଇଥିବା ବେଳେ ପ୍ରକୃତ ମୃତ୍ୟୁ ଏହାର 3 ଗୁଣ ହେବ ବୋଲି ପପୁଆ ନ୍ୟୁଗିନି ସରକାର ଜାତିସଂଘକୁ ଜଣାଇବା ସହିତ ଅନ୍ତର୍ଜାତୀୟ ସହାୟତା ଲୋଡ଼ିଛନ୍ତି। ଭୂସ୍ଖଳନ ପ୍ରଭାବିତ ଅଞ୍ଚଳରେ ପ୍ରାୟ 4000 ଲୋକ ରହୁଥିଲେ ବୋଲି କେୟାର ଇଣ୍ଟରନ୍ୟାସନାଲ ନିର୍ଦ୍ଦେଶକ ଜଷ୍ଟିସ୍ ମାକମୋହନ କହିଛନ୍ତି। ବିଗ୍ ବସ୍ ଓଟିଟି ସିଜନ୍ 1ର ବିଜୟିନୀ ଦିବ୍ୟା ଅଗ୍ରୱାଲଙ୍କ ବ୍ୟକ୍ତିଗତ ଜୀବନ ପୁଣି ଥରେ ଚର୍ଚ୍ଚାକୁ ଆସିଛି। ବିଦ୍ୟା ଅଗ୍ରୱାଲ 3 ମାସ ପୂର୍ବରୁ ପ୍ରେମିକ ଅପୂର୍ବ ପଡଗାଓଁକରଙ୍କୁ ବିବାହ କରିଥିଲେ। ହେଲେ ନିକଟରେ ଅଭିନେତ୍ରୀ ସୋସିଆଲ ମିଡିଆରୁ ସ୍ୱାମୀଙ୍କ ସହିତ ତାଙ୍କର ସମସ୍ତ ବିବାହ ଫଟୋ ଡିଲିଟ୍ କରିଦେଇଥିଲେ, ଯାହାପରେ ସେମାନଙ୍କର ଛାଡ଼ପତ୍ର ନେଇ ଆରମ୍ଭ ହୋଇଥିଲା ଚର୍ଚ୍ଚା। ଏହି ଚର୍ଚ୍ଚା ମଧ୍ୟରେ ଏବେ ଅଭିନେତ୍ରୀ ଶେଷରେ ସ୍ୱାମୀଙ୍କଠାରୁ ଅଲଗା ହେବାର ଗୁଜବ ଉପରେ ନୀରବତା ଭାଙ୍ଗିଛନ୍ତି। ରିଆଲିଟି ଶୋ ବିଗ୍ ବସ୍ 17ରେ ବିଜେତା ମୁନୱାର ଫାରୁକି ଦ୍ୱିତୀୟ ଥର ପାଇଁ ବିବାହ କରିଥିବା ଜାତୀୟ ଗଣମାଧ୍ୟମରେ ଏକ ରିପୋର୍ଟ ପ୍ରକାଶ ପାଇଛି। 10ରୁ 12 ଦିନ ତଳେ ଏହି ଷ୍ଟାଣ୍ଡଅପ୍ ହାସ୍ୟ ଅଭିନେତା ମେକଅପ୍ ଆର୍ଟିଷ୍ଟ ମେହଜବିନ୍ କୋଟୱାଲାଙ୍କ ସହିତ ମୁମ୍ବାଇରେ ନିଜର ଘନିଷ୍ଠ ବନ୍ଧୁ ଏବଂ ପରିବାର ଲୋକଙ୍କ ଉପସ୍ଥିତିରେ ଗୁପ୍ତ ଭାବେ ବିବାହ କରିଛନ୍ତି। ସେହିପରି ଉଭୟ ନିଜର ବନ୍ଧୁ ଓ ସହପରିଜନଙ୍କୁ ମୁମ୍ବାଇର ଆଇଟିସି ମରାଠା ହୋଟେଲରେ ରିସେପସନ୍ ଦେଇଥିବା ଏକ ରିପୋର୍ଟରେ କୁହାଯାଇଛି। ସର୍ଜରୀ ସଫଳ ହେବା ପରେ ବିବାଦୀୟ ରାଣୀ ରାକ୍ଷୀ ସାୱନ୍ତ ଅବସ୍ଥା କିଭଳି ରହିଛି, ତାହା ଜଣାଇଛନ୍ତି ରାକ୍ଷୀଙ୍କର ପ୍ରଥମ ସ୍ୱାମୀ ରିତେଶ ସିଂ। ଭିଡ଼ିଓ ସେୟାର କରି ସେ ଚାଲିପାରୁନଥିବାର ଦେଖାଇଛନ୍ତି। ଗତ କିଛି ଦିନ ହେବ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ନେଇ ଚର୍ଚ୍ଚାରେ ଥିଲେ ରାକ୍ଷୀ ସାୱନ୍ତ। ଗର୍ଭାଶୟରେ 10 ସେଣ୍ଟିମିଟର ଟ୍ୟୁମର ହୋଇଥିବାରୁ ତାଙ୍କର କିଛି ଦିନ ତଳେ ସର୍ଜରୀ ହୋଇଥିଲା। ପ୍ରଥମେ କର୍କଟ ହୋଇଥିବା ନେଇ ଡାକ୍ତର ସନ୍ଦେହ କରୁଥିବା ବେଳେ ପରେ କର୍କଟ ହୋଇନଥିବା ସ୍ପଷ୍ଟ କରିଥିଲେ ଡାକ୍ତର। ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ତାଙ୍କ ଆଗାମୀ ଚଳଚ୍ଚିତ୍ର ପୁଷ୍ପା 2 ଦ ରୁଲ୍ ପାଇଁ ଚର୍ଚ୍ଚାରେ ଅଛନ୍ତି। ଏଥିରେ ରଶ୍ମିକା ମନ୍ଦାନା ଶ୍ରୀବଲ୍ଲୀ ଭୂମିକାରେ ନଜର ଆସିବେ। କିଛି ଦିନ ପୂର୍ବରୁ ଫିଲ୍ମର ପ୍ରଥମ ଗୀତ ପୁଷ୍ପା ପୁଷ୍ପା ମୁକ୍ତିଲାଭ କରିଥିଲା, ଯାହାକୁ ଲୋକମାନେ ବହୁତ ପସନ୍ଦ ମଧ୍ୟ କରିଥିଲେ। ବର୍ତ୍ତମାନ ନିର୍ମାତା ଫିଲ୍ମର ଦ୍ୱିତୀୟ ଗୀତ ରିଲିଜ୍ କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଛନ୍ତି। ଏହି ଗୀତରେ ରଶ୍ମିକା ମନ୍ଦାନା ଅଲ୍ଲୁ ଅର୍ଜୁନଙ୍କ ସହିତ ଦେଶୀ ଡ୍ୟାନ୍ସ କରୁଥିବାର ନଜର ଆସିଛନ୍ତି। ଆଇପିଏଲ୍ 2024 କିଛି ଦିନ ତଳେ ଶେଷ ହୋଇଛି। କେକେଆର୍ ଏବଂ ସିଜନରେ ଟ୍ରଫି ଜିତିଥିବା ବେଳେ ଭଲ ପ୍ରଦର୍ଶନ କରି ଚର୍ଚ୍ଚାରେ ରହିଛନ୍ତି ରାଜସ୍ଥାନ ରୟାଲ୍ସର ବ୍ୟାଟ୍ସମ୍ୟାନ୍ ରିୟାନ ପରାଗ। ତେବେ ଆଇପିଏଲ୍ ଶେଷ ହେବା ପରେ ରିୟାନ ଏବେ ବିବାଦ ଘେରକୁ ଚାଲି ଆସିଛନ୍ତି। ସେ କରିଥିବା କାମ ତାଙ୍କୁ ସମାଲୋଚିତ କରିଛି। ଏକ ଲାଇଭ୍ ସେସନରେ ତାଙ୍କ ୟୁଟ୍ୟୁବ୍ ହିଷ୍ଟ୍ରି ସାମ୍ନାକୁ ଆସିଯାଇଛି, ଯେଉଁଥିରେ ସେ ବଲିଉଡ୍ ଅଭିନେତ୍ରୀ ସାରା ଅଲି ଖାନ ଏବଂ ଅନନ୍ୟା ପାଣ୍ଡେଙ୍କର ହଟ୍ ଫଟୋ ସର୍ଚ୍ଚ କରିଥିବାର ଦେଖାଯାଇଛି। ଭାରତୀୟ କ୍ରିକେଟ ଦଳର କୋଚ୍ ଭାବେ ପୂର୍ବତନ ଭାରତୀୟ ଓପନର ଗୌତମ ଗମ୍ଭୀରଙ୍କର ନିଯୁକ୍ତି ପ୍ରାୟ ନିଶ୍ଚିତ ହୋଇଥିବାର କୁହାଯାଉଛି। ବିସିସିଆଇ ଯେକୌଣସି ସମୟରେ ବିଧିବଦ୍ଧ ଭାବେ ତାଙ୍କ ନାମ ଘୋଷଣା କରିପାରେ। ରାହୁଲ ଦ୍ରାବିଡ଼ଙ୍କ ସ୍ଥାନରେ ଗମ୍ଭୀରଙ୍କୁ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଭାବେ ନିଯୁକ୍ତି ଦିଆଯିବ। ମିଳିଥିବା ସୂଚନା ଅନୁଯାୟୀ, କୋଚ୍ ପଦ ପାଇଁ ବିସିସିଆଇ ଓ ଗୌତମ ଗମ୍ଭୀରଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଛି। ଭାରତୀୟ କ୍ରିକେଟ ଦଳର ତାରକା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତ ତାଙ୍କ ଜୀବନର ସବୁଠୁ କଷ୍ଟଦାୟକ ସମୟ ବିଷୟରେ ପ୍ରକାଶ କରିଛନ୍ତି। ମୁଁ 2 ମାସ ପର୍ଯ୍ୟନ୍ତ ଦାନ୍ତ ଘଷି ନଥିଲି। ମୁଁ ପ୍ରାୟ 6ରୁ 7 ମାସ ପର୍ଯ୍ୟନ୍ତ ଅସହ୍ୟ ଯନ୍ତ୍ରଣା ସହିଥିଲି। ମୁଁ ବିମାନ ବନ୍ଦରକୁ ଯିବାକୁ ଚାହୁଁନଥିଲି, କାରଣ ମୁଁ ଏକ ହ୍ୱିଲ୍ ଚେୟାରରେ ବସି ଲୋକଙ୍କୁ ସାମ୍ନା କରିବାକୁ ଦ୍ୱିଧାବୋଧ କରୁଥିଲି। ବର୍ତ୍ତମାନ ମୁଁ କ୍ରିକେଟକୁ ଫେରିଆସିଛି। ଚାପ ଅପେକ୍ଷା ମୁଁ ଅଧିକ ଉତ୍ସାହିତ ଅନୁଭବ କରୁଛି ବୋଲି କହିଛନ୍ତି ଋଷଭ ପନ୍ତ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।